ରାତି ଅଧରେ ରତନୀ ତା କୁଡ଼ିଆ ଭିତରୁ ବାହାରକୁ ଆସିଲା। ବନ୍ୟ ଜନ୍ତୁମାନଙ୍କ ରଡ଼ିରେ ଚାରିଆଡ଼ କମ୍ପି ଉଠୁଥିଲା।
ପିଲାଟାକୁ କେତେଥର କହିଛି, ରାତି ହବା ପୂର୍ବରୁ ଘରକୁ ଚାଲି ଆସିବୁ। ଏତେ ରାତିରେ ମୁଁ ତାକୁ କୋଉଠୁ ଖୋଜିବି?
ହିଂସ୍ର ଜନ୍ତୁମାନଙ୍କୁ ଡରି ଡରି ରତନୀ ତା ପୁଅକୁ ଖୋଜିବାରେ ଲାଗିଥାଏ। ଦେଖୁ ଦେଖୁ ସକାଳ ହୋଇଗଲା, କିନ୍ତୁ ବଗୁଲାର ସନ୍ଧାନ ମିଳିଲାନି।
ଜାଣିପାରୁନି ପିଲାଟା କୁଆଡେ ଆଉ ଗଲା।
ରତନୀ ଏକ ଗଛ ମୂଳରେ ଯାଇ ବସି ପଡ଼ିଲା। ସେ ଦେଖିଲା ତାଙ୍କ ଗାଁର ଦୁଇ ଜଣ ଲୋକ ତାରି ଆଡ଼କୁ ଆସୁଛନ୍ତି।
ଆରେ ମଦନା, ତୁ ମୋ ପୁଅକୁ ଦେଖିଛୁ?
ନାଇଁ ନାନୀ, କଣ ହେଇଛି କି?
କାଲି ରାତିଠାରୁ ପିଲାଟା ଯାଇଛି ଯେ ଏଯାଏ ଫେରିନି।
ନାନୀ, ତୁ ଜାଣିଛୁ ନା, କାଲି ରାତିରେ ସେ ବାଘ ମୋ ଗୁହାଳରେ ପଶି ଗୋଟେ ଛେଳି ନେଇଯାଇଛି। ସେ ବାଘ ତା ପୁଅର କିଛି କ୍ଷତି କରିନି ତ?
ତମେ ଏମିତି କୁହନି ଦାଦି।
ତାହେଲେ କହୁନୁ, ସେ କୁଆଡେ ଗଲା?
ହେ ଭଗବାନ, ମୋ ପୁଅକୁ ଘଣ୍ଟ ଘୋଡେଇ ରଖିଥା।
ରତନୀ ମନ ଦୁଃଖରେ ତା ପୁଅକୁ ଖୋଜିବା ପାଇଁ ଆଗକୁ ଚାଲିଲା।
ଆରେ ବଗୁଲା, ତୁ ଏଇଠି ଅଛୁ? ମୁଁ ତତେ କେତେ ଖୋଜିଲାଣି।
ତାର କିଛି ଭୁଲ ନାହିଁ, ମୋ ଝିଅ ମଲ୍ଲି ସହିତ ଖେଳିବାକୁ ଆସିଥିଲା।
ହଇରେ, କାଲିଠାରୁ ମୁଁ ତତେ କେତେ ଖୋଜିଲାଣି।
ପୁଅର କିଛି କ୍ଷତି ହୋଇନଥିବାର ଦେଖି ରତନୀ ଖୁସି ହୋଇଗଲା। ସେ ମଖି ଆଡ଼କୁ ଚାହିଁ କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କଣ ଅଛି? ଇଏ ତ ମୋ କର୍ତ୍ତବ୍ୟ ଥିଲା। ଗୋଟେ କଥା ପଚାରିବି, ଖରାପ ଭାବିବନି?
କହୁନାହାନ୍ତି।
ମୁଁ ଶୁଣିଲି ତମେ କୁଆଡେ ଏକା ରହୁଛ। ତମ ସ୍ୱାମୀ କୁଆଡେ ଗଲେ?
ସେ ଆଉ ନାହାନ୍ତି, ଏ ଜଙ୍ଗଲରେ ତାଙ୍କୁ ବାଘ ଖାଇଗଲା।
କ୍ଷମା କରିବେ, ତମକୁ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନଥିଲା। ରତନୀ ନିଜକୁ ସମ୍ଭାଳି ତା ପୁଅକୁ ଧରି ଯିବାକୁ ବାହାରିଲା। ପିଲାଟା ଯଦି ଖେଳିବାକୁ ଆସୁଛି, ତାକୁ ମନା କରିବନି। ସେହିଦିନ ଠାରୁ ବଗୁଲା ମଖି ଘରକୁ ଯିବା ଆସିବା କଲା, ଆଉ ରତନୀ ବି ତାକୁ ଆଣିବାକୁ ଯାଉଥାଏ। ଦିନେ ମଖି ରତନୀକୁ କହିଲା, ଗୋଟେ କଥା କହିବି, ଖରାପ ଭାବିବନି?
କହୁନାହାନ୍ତି, ଖରାପ କାଇଁ ଭାବିବି?
ମୋ ସ୍ତ୍ରୀକୁ ବାଘ ଖାଇଦେବା ପରଠାରୁ ମୁଁ ଏକୁଟିଆ ରହୁଛି।
ଆହା, ଛୁଆଟା ମାକୁ ଝୁରି ହଉଥବ।
ତମେ ଯଦି ଚାହିଁବ, ମୋ ଝିଅକୁ ମାର ସ୍ନେହ ମିଳିଯିବ।
ଯୋଉଦିନ ଠାରୁ ବଗୁଲାର ବାପା ମରିଗଲେ, ସିଏ ବି ଚାହୁଁଛି ତାକୁ ବାପାର ସ୍ନେହ ମିଳୁ।
ମୁଁ କଥା ଦଉଛି, ତମ ପୁଅକୁ ବାପ ସ୍ନେହରୁ ବଞ୍ଚିତ କରିବିନି। ଏ କଥା ଶୁଣି ରତନୀ ଚୁପ୍ ହୋଇଗଲା। କଣ ହେଲା, ମୋ କଥା ତମକୁ ଖରାପ ଲାଗିଲା?
ନାଇଁ ନାଇଁ, ଖରାପ କାଇଁ ଲାଗିବ? ମତେ ଟିକେ ସମୟ ଦିଅନ୍ତୁ, ମୁଁ ଚିନ୍ତା କରି କହିବି।
ଏବେ ରତନୀ ତା ପୁଅ ସହିତ ଘରକୁ ଆସିଲା। ସେଦିନ ରାତିରେ ମଖିର କଥା ଭାବି ତାକୁ ନିଦ ହେଲାନି। ତା ପରଦିନ ସକାଳ ହେଲା। ରତନୀ ମଖି ପାଖକୁ ଯାଇ ତା ମନ କଥା ଜଣାଇଲା। ଦୁଇ ଜଣ ଏକ ମନ୍ଦିରକୁ ଯାଇ ବିବାହ କଲେ। ସେହିଦିନ ଠାରୁ ରତନୀ ମଖି ସହିତ ରହିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ଦିନେ ରାତିରେ ବଗୁଲାକୁ ଭୀଷଣ ଜ୍ୱର ହେଲା। ସକାଳ ଠାରୁ ବର୍ଷା ଲାଗି ରହିଥିଲା।
ବାହାରେ ପ୍ରବଳ ବର୍ଷା, ଏତେ ରାତିରେ ତୋ ପାଇଁ କୋଉଠୁ ଔଷଧ ଆଣିବି କହିଲୁ?
ଆରେ, ଏମିତି କଣ କହୁଛୁ? ରହ, ମୁଁ ତା ପାଇଁ ଔଷଧ ଆଣି ଆସୁଛି।
ଏତେ ରାତିରେ ବାହାରକୁ ଯାଅନି, ସେ ଭୋକିଲା ବାଘଟା ଏଇଠି କୋଉଠି ବୁଲୁଥବ।
କିଛି ବି ହେଇଯାଉ, ମୋ ପୁଅ ପାଇଁ ମୁଁ ଆଜି ବୈଦ ପାଖକୁ ଯିବି। ବଗୁଲା ପ୍ରତି ମଖିର ଭଲ ପାଇବା ଦେଖି ରତନୀ ଖୁସି ହୋଇଗଲା। ଯେତେବେଳେ ସେ ବୈଦ ପାଖକୁ ବାହାରିଲା, ରତନୀ ବି ତା ପଛେ ପଛେ ଗଲା। ଦୁଇ ଜଣ ଅନ୍ଧାର ରାତିରେ ଆଗକୁ ଚାଲିଥାନ୍ତି। କିଛି ବାଟ ଯିବା ପରେ ମଦନା ଘର ଗୁହାଳ ପାଖରେ ଘାତ ଲଗାଇ ବସିଥିବା ଏକ ମହାବଳ ବାଘ।
ବାଘ ଖାଇଗଲା ରେ, ତାଙ୍କୁ କିଏ ବଞ୍ଚାଅ, ମୋ ସଂସାର ଭାସିଗଲା। ଆରେ, କିଏ କୋଉଠି ଅଛ?
ଏପରି ଭୟାନକ ଦୃଶ୍ୟ ଦେଖି ରତନୀ ଚେତା ହରାଇ ତଳେ ପଡ଼ିଗଲା। ସକାଳ ହେଲା, ରତନୀର ଚେତା ଫେରିଲା। ସେ କଣ କରିବ କିଛି ବୁଝିପାରୁ ନଥିଲା। ତେଣୁ ମନ ଦୁଃଖରେ ଘରକୁ ଆସିଲା।
ମା, ବାପା କୁଆଡେ ଗଲେ?
ଧନରେ, ତୋ ବାପା ଏ ଦୁନିଆରେ ଆଉ ନାହାନ୍ତି।
ମୋ ବାପାଙ୍କର କଣ ହେଲା?
ତୋ ବାପାଙ୍କୁ ମୋରି ଆଖି ଆଗରେ ଗୋଟେ ବାଘ ଖାଇଗଲା। ମୁଁ ତାଙ୍କୁ ବଞ୍ଚେଇ ପାରିଲିନି।
ସେଦିନ ରତନୀ ଖୁବ୍ କାନ୍ଦିଲା। ଏହା ଭିତରେ କିଛି ଦିନ ବିତିଗଲା। ଜଣେ ମହାଜନଙ୍କ ଘରେ ରତନୀ କାମ କରିବାକୁ ଯାଉଥାଏ। ଦିନେ ମହାଜନ ଖୁସି ହୋଇ ତାକୁ ଦୁଇଟି ତରଭୁଜ ଦେଲେ। ରତନୀ ଘରେ ପହଞ୍ଚି ସେ ବଗୁଲାକୁ କହିଲା,
ନେ ରେ ବଗୁଲା, ତୋ ପାଇଁ ତରଭୁଜ ଆଣିଛି।
ଏହାପରେ ରତନୀ ଟୋକେଇ ଦେଖିବାରୁ ଜାଣିପାରିଲା ସେଥିରେ ଗୋଟିଏ ତରଭୁଜ ଅଛି। ସେ ବୁଝିପାରିଲା ଆଉ ଗୋଟେ ତରଭୁଜ ରାସ୍ତାରେ କୋଉଠି ପଡ଼ିଯାଇଛି।
ଆରେ ମଲ୍ଲି, ତୋ ଭାଗ ରାସ୍ତାରେ ପଡିଯାଇଛି। ତୁ ବ୍ୟସ୍ତ ହନା, ତୋ ପାଇଁ କାଲି ଆଉ ଗୋଟେ ତରଭୁଜ ଆଣିବି।
ଏ କଥା ଶୁଣି ମଲ୍ଲିର ମନ ଦୁଃଖ ହୋଇଗଲା। ସେ ଭାବିଲା, ଏ ନୂଆ ମା ମତେ ଭଲ ପାଉନି। ସେହିଦିନଠାରୁ ତା ମନରେ ସାବତ ମା ପ୍ରତି ଘୃଣାଭାବ ଆସିଗଲା। ଦିନେ ରତନୀ ପିଲାମାନଙ୍କ ସହିତ ନଈକୁ ଗାଧୋଇବାକୁ ଯାଇଥାଏ। ସେ ପ୍ରଥମେ ବଗୁଲାକୁ ଗାଧୋଇ ଦେଲା।
ମା, ମତେ କେତେବେଳେ ଗାଧେଇ ଦବୁ? ବଗୁଲାର ସରିଗଲେ ମୁଁ ତତେ ଗାଧେଇ ଦେବି।
ଅଳ୍ପ ସମୟ ଭିତରେ ବଗୁଲାର ଗାଧୁଆ ସରିଗଲା। ଏହି ସମୟରେ ତାଙ୍କ ଗାଁର ଭୋଳା ବେହେରା ଆସି କହିଲା,
ଏ ରତନୀ, ମହାଜନ ଖବର ଦେଇଛନ୍ତି, ତୁ ଟିକେ ଶୀଘ୍ର ଚାଲେ।
ରତନୀ ତା ସାବତ ଝିଅ ମଲ୍ଲିକୁ ଗାଧୋଇ ଦେବାକୁ ଯାଉଥିଲା। ହେଲେ ମହାଜନ ଡାକିଛନ୍ତି ଶୁଣି ସେ ଯିବାକୁ ବାହାରିଲା।
ମଲ୍ଲି, ତୁ ମନ ଦୁଃଖ କର ନା, ମୁଁ ତତେ କାଲି ଗାଧେଇ ଦେବି।
ଏହାପରେ ରତନୀ ମହାଜନଙ୍କ ଘର ଆଡ଼କୁ ଚାଲିଲା। ଏ କଥା ଦେଖି ମଲ୍ଲିର ତା ସାବତ ମା ଉପରେ ରାଗ ଆସିଗଲା। ସେ ଚିନ୍ତା କଲା, ମାର ସ୍ନେହ ପାଇବା ପାଇଁ ମତେ ବଗୁଲାକୁ ମାରିବାକୁ ପଡ଼ିବ।
ଆରେ ବଗୁଲା, କୂଅ ପାଖକୁ ଚାଲେ, ତତେ ଗୋଟେ ବଢିଆ ଜିନିଷ ଦେଖେଇବି।
ମା ପାଟି କରିବ, ମୁଁ ଯିବିନି।
ତୁ ଚାଲୁନୁ, ଆମେ ଶୀଘ୍ର ପଳେଇ ଆସିବା।
ମଲ୍ଲି ବଗୁଲାକୁ ମାରିବା ପାଇଁ କୂଅ ପାଖକୁ ନେଇଗଲା।
ତୁ କୂଅ ଉପରେ ଚଢି ତା ଭିତର ଦେଖେ, ବଢିଆ ମଜା ଲାଗିବ।
ବଗୁଲା କୂଅ ଉପରେ ଚଢିଗଲା।
ଆରେ ବା, ମୁଁ କୂଅ ଭିତରେ ଦେଖାଯାଉଛି।
ଏହି ସମୟରେ ମଲ୍ଲି ତାକୁ ଏକ ଧକ୍କା ଦେବାରୁ ବଗୁଲା କୂଅରେ ପଡ଼ିଗଲା।
ଆ, ପଡିଗଲି, ପଡିଗଲି, ବଞ୍ଚ!
ମୋ ସାବତ ମା ଆଜିଠାରୁ ମତେ ବେଶୀ ଭଲ ପାଇବ।
ଏବେ ମଲ୍ଲି ତା ଘର ଆଡ଼କୁ ଚାଲିଲା। ରାସ୍ତାରେ ତାକୁ ରତନୀ ଦେଖାହେଲା।
ତୁ ଇଆଡେ କାହିଁ ଆସିଥିଲୁ? ବଗୁଲା କୁଆଡେ ଗଲା?
ଆମେ ଦି ଜଣ ଖେଳୁଥିଲୁ, ବଗୁଲାକୁ ବାଘ ନେଇଗଲା, ମୁଁ ଦୌଡ଼ି ପଳେଇ ଆସିଲି।
ନାଇଁ, କଣ ହେଲା?
ମା, ତୁ କାନ୍ଦନା, ମୁଁ ପରା ଅଛି।
ହଁ ଲୋ ମା, ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ମୋ ସାହାରା ହେଇ ରହିବୁ।
ଦୁଇ ଜଣ ତାଙ୍କ ଘର ଆଡ଼କୁ ଯାଉଥିଲେ। ଏହି ସମୟରେ ଏକ ମହାବଳ ବାଘ ତାଙ୍କ ସାମ୍ନାରେ ଆସି ଠିଆ ହୋଇଗଲା।
ମଲ୍ଲି, ତୁ ଏଠୁ ଶୀଘ୍ର ପଳା, ମୁଁ ଏ ବାଘ କଥା ବୁଝୁଛି।
ତମ ଦି ଜଣଙ୍କ ଭିତରୁ ମୁଁ ଜଣକୁ ଖାଇବି। କେହି ଯଦି ଦୌଡ଼ିବାକୁ ଚେଷ୍ଟା କରିବ, ମୁଁ ବାଧ୍ୟ ହେଇ ଦି ଜଣକୁ ଖାଇଦେବି।
ତମେ ମତେ ପଛେ ଖାଅ, ମୋ ଝିଅକୁ ଛାଡ଼ିଦିଅ। ମୋ ଝିଅ ପାଇଁ ମୁଁ ମରିବାକୁ ରାଜି ଅଛି।
ମା, ତୁ ମତେ ବଞ୍ଚେଇବା ପାଇଁ ତୋ ଜୀବନ ଦବାକୁ ରାଜି ହେଲୁ।
ୟାକୁ ତ ମା କହନ୍ତି ଲୋ ଝିଅ, ମୋ କଥା ମାନେ, ତୁ ଶୀଘ୍ର ଏଠୁ ପଳା।
ସାବତ ମା ନିଜକୁ ମାରି ତା ଜୀବନ ବଞ୍ଚାଉଥିବାରୁ ମଲ୍ଲିର ପଶ୍ଚାତାପ ହେଲା।
ମା, ମୁଁ ବହୁତ ବଡ ଭୁଲ କରିଛି, ମତେ କ୍ଷମା କରିଦେ।
କଣ କରିଛୁ?
ମା, ମୁଁ ବଗୁଲାକୁ କୂଅକୁ ପେଲି ମାରି ଦେଇଛି। ମତେ ମରିବାକୁ ଦେ ମା, ମୁଁ ଗୋଟେ ପାପୀ।
ତୁ ଏମିତି କାହିଁକି କଲୁ ରେ ମା? ତୁ ଯାହା ବି କରିଛୁ, ମୁଁ ତତେ ମରିବାକୁ ଦେବିନି। ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ମରିଗଲୁ, ଏ ଦୁନିଆର ସବୁ ମା ବଦନାମ ହେଇଯିବେ।
ସାବତ ମାର ଏତେ ଭଲ ପାଇବା ଦେଖି ମଲ୍ଲି ଦୁଃଖିତ ହେଲା।
ଯା ଲୋ ମା, ତୁ ଶୀଘ୍ର ପଳେଇ ଯା। ତୋ ଜୀବନ ବଞ୍ଚେଇବାକୁ ଯାଇ ମୁଁ ମରିବାକୁ ରାଜି ଅଛି।
ସେଠାରେ ଅପେକ୍ଷା କରିଥିବା ମହାବଳ ବାଘ କେତେବେଳୁ ଏମାନଙ୍କ କଥା ଶୁଣୁଥିଲା।
ଅଳ୍ପ ଦିନ ତଳେ ତୋ ସ୍ୱାମୀ ମକ୍ଷୀକୁ ମୁଁ ମାରିଥିଲି। ତୋ ପିଲା ପ୍ରତି ଭଲ ପାଇବା ଦେଖି ମୁଁ ଜାଣିପାରୁଛି ମାର ସ୍ନେହ କଣ। ରତନୀ, ତୋ ଝିଅକୁ ନେଇ ତୁ ଏବେ ଘରକୁ ଯା। ମୁଁ ଭୋକିଲା ରହିବି ପଛେ ଗୋଟେ ମା ମନରେ ଦୁଃଖ ଦେଇପାରିବିନି।
ମା, ମତେ କ୍ଷମା କରିଦେ।
ମାର ସ୍ନେହ ତାର ସବୁ ପିଲାଙ୍କ ପ୍ରତି ସମାନ ହୋଇଥାଏ। ହଉ ଚାଲେ, ମୁଁ ତତେ କ୍ଷମା କରିଦେଲି।
ଏହାପରେ ରତନୀ ଓ ମଲ୍ଲି ସେଠାରୁ ଘର ଆଡ଼କୁ ଚାଲିଲେ। ଏ କାହାଣୀର ଶିକ୍ଷା ହେଉଛି, ସାବତ ମା ହେଉ କି ନିଜ ମା, ମା କେବଳ ମା ହୋଇଥାଏ।